ଟୋଟାଲ 47 କୁଇଣ୍ଟାଲ 35 କେଜିରୁ 1 କୁଇଣ୍ଟାଲ 31 କେଜି ଆଜ୍ଞା ପୁରା କାଟି ଦେଇଛି। ଏମ୍ସି ବାହାରୁଛି 16 ପଏଣ୍ଟ, ଫେର୍ ଆଜ୍ଞା ଆଉ ଥରେ ଚେକ୍ କଲେ 20 ପଏଣ୍ଟ ବାହାରିଲା ଆଜ୍ଞା। ତାଙ୍କର ମେସିନ୍ ଖରାପ ଆଏ କି ସେମାନେ ଇଏ ଲୋଇ ଲିଗ୍ ସବୁ କାରବାର କରୁଛନ୍ ଆଜ୍ଞା, ଚାଷୀ ହଇରାଣ କରବାର୍ ଲାଗି। ଆଚ୍ଛା, ଇନ ବି କେନ୍ସି ଜିନିଷ ଓଜନ ଫୁଜନ ସବୁ ମାର୍କେଟ ସୋସାଇଟିରେ ନାଇଁ ହେବାର୍ ଆଜ୍ଞା। ସେ ଡାଇରେକ୍ଟ ସେନ୍କେ ଇନ ହଉଛନ୍, ସେନେ ମନକେ ମନ ତାଙ୍କର ତାର ମିଶିକି ସବୁ କାରବାର କରୁଛନ୍ ଆଜ୍ଞା। ଆଉ କାଁ କର୍ମୁ କହୁନ୍?
କେବଳ ଚତୁର୍ଭୁଜ ନୁହନ୍ତି, ଏମିତି ଅନେକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଅଛନ୍ତି ଯେଉଁମାନେ ଇଂରାଜୀ ପଢ଼ି ଜାଣନ୍ତି ନାହିଁ। ଅଧିକ ଆର୍ଦ୍ରତା ଓ ଅଗାଡ଼ି ଥିବା ବାହାନାରେ ମିଲର ଏମିତି ନିରୀହ ଚାଷୀଙ୍କଠାରୁ କଟନୀ ଛଟନୀ ନାଁରେ ଧାନ କାଟି ନେଉଛନ୍ତି। ପ୍ରତିବାଦ କରିବାର ଜୁ ନାହିଁ ଛୋଟ ଚାଷୀଙ୍କର। ଇଏ ହେଉଛି ସିନ୍ଦୁରପଙ୍କ ଧାନ କ୍ରୟ କେନ୍ଦ୍ରର ଦୃଶ୍ୟ। ଏଠି ଦେଖନ୍ତୁ, ଆର୍ଦ୍ରତା ପରୀକ୍ଷା ମେସିନ୍ ଓ ଗ୍ରେଡର ମେସିନ୍ ଅଛି, କିନ୍ତୁ ବାସ୍ତବରେ ଏହି ମେସିନ୍ରେ କ୍ରୟ କେନ୍ଦ୍ରକୁ ଆସୁଥିବା ଧାନକୁ ପରୀକ୍ଷା କରାଯାଉନାହିଁ। ସିଧା ଏଠାରୁ ଯାଉଛି ମିଲର ପାଖକୁ, ଆଉ ସେଠାରେ ଆର୍ଦ୍ରତା ପରୀକ୍ଷା କରାଯାଉଛି। ଏମିତିକି ସେହି ମେସିନ୍ ଠିକ୍ସେ କାମ କରୁଛି କି ନାହିଁ ତାହା ପରୀକ୍ଷା କରିବାକୁ ମିଲ୍ରେ ମଧ୍ୟ ଯୋଗାଣ ବିଭାଗର କୌଣସି କର୍ମଚାରୀ ରହୁନଥିବା ଅଭିଯୋଗ ହୋଇଛି।
ନାଇଁ, ଇନ ଟେଷ୍ଟ ପହଲା କରାହେଲା, କିନ୍ତୁ ସେଟା ମିଲର ମାନେ ନାଇଁ ମାନବାର୍। ସେମାନେ ଯେନ୍ତା କଲେ ବି ସେନ ଟେଷ୍ଟ କରିବେ। ଇନ ଆମର ଟେଷ୍ଟ କରିକି ନେଲ କି ଓଜନ କରିକି ନେଲେ, ସେଟା ସେମାନେ ନାଇଁ ଗ୍ରହଣ କରନ୍ ଯେନ୍ତା କଲେ ବି।
154 ପ୍ୟାକେଟ୍ ଧାନ ନେଇଥିଲି, 66 କୁଇଣ୍ଟାଲ ଧାନ ହେଇଥିଲା ମୋର। ସେଠୁ 7 କୁଇଣ୍ଟାଲ ଧାନ କଟିଗଲା। ଉଦା ଅଛି ତମର ଧାନ ବୋଇଲେ 7 କୁଇଣ୍ଟାଲ କାଟିଗଲା।
ଏଟା କଟନୀ ଛଟନୀ ବୋଲଛନ୍ କାଁ?
ହଁ।
ଆର୍ଏମ୍ସି ପକ୍ଷରୁ ଆର୍ଦ୍ରତା ପରୀକ୍ଷଣ ମେସିନ୍ ଦିଆଯାଇଥିଲେ ମଧ୍ୟ ସେଥିରେ ଧାନର ମାନ ପରୀକ୍ଷା ପାଇଁ ଯୋଗାଣ ବିଭାଗର କୌଣସି କର୍ମଚାରୀ ମଣ୍ଡିକୁ ଆସୁନାହାନ୍ତି। ଅନ୍ୟପକ୍ଷରେ ମିଲ୍ ମାଲିକ ଅଭିଯୋଗକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି। 17%ରୁ ଅଧିକ ଆର୍ଦ୍ରତା ଥିଲେ କଟନୀ ଛଟନୀ କରାଯାଉଥିବା ମିଲ୍ ମାଲିକ କହିଛନ୍ତି। ଏହାସହ ଆର୍ଦ୍ରତା ପରୀକ୍ଷାକୁ ଯାଞ୍ଚ କରିବା ପାଇଁ ଯୋଗାଣ ବିଭାଗର କେହି ଉପସ୍ଥିତ ରହୁନଥିବା କଥାକୁ ମଧ୍ୟ ମିଲର ମାନିଛନ୍ତି।
ମସ୍ତ ଟେଷ୍ଟିଂ ହେଉଥିଲା ଆଜ୍ଞା, ସେଇଟା ତ ଏଠୁ ଯାହା ଟେଷ୍ଟ କଲେ ବି ମିଲ୍ ବାଲେ ମାନବାର ନାହିଁ କିଛି ଆଜ୍ଞା। ନାଇଁ, ସେ ଯେଉଁଟା ଚାଷୀମାନେ ନେଉଛନ୍ତି ସେଠି ଟେଷ୍ଟ କଲେ ସେଇଟା ଇଏ ହେଉଛି ଆଜ୍ଞା। ଏଠି ମନେକର 17-18 ବାହାରିଲେ ସେଠି ତାଙ୍କର 22-24 ବାହାରୁଛି ଆଜ୍ଞା। ମିଲ୍ ବାଲେ ମାନୁନାହାନ୍ତି।
17% ଉପରେ ହେଲେ ମଏଶ୍ଚରରେ କଟିଂ ଅଛି। ଏଇଟା ଆମର ସରକାରୀ ଗାଇଡ଼ଲାଇନ୍ ଅଛି।
ଆପଣ କେତେ କେମିତି ଜାଣୁଛନ୍ତି ମଏଶ୍ଚର କେତେ ଅଛି?
ମଏଶ୍ଚର ମେସିନ୍ରେ ଆମେ ତାକୁ ଟେଷ୍ଟ କରୁଛୁ ଆଜ୍ଞା, ସେଥିରେ ଆମେ ଜାଣିପାରୁ। କିନ୍ତୁ ମଏଶ୍ଚରଟା ଟେଷ୍ଟ ଆମେ ଚାଷୀମାନଙ୍କର ସାମ୍ନାରେ କରୁଛୁ। ଆଉ ମଏଶ୍ଚର ମେସିନ୍କି ଆମେ ପ୍ରତି ସିଜନରେ ଆମେ କ୍ୟାଲିବ୍ରେଟ୍ କରେଇ ବୋଲୁଛୁ, ଯେଉଁଥିରେ କି ସେଥିରେ ଭେରିଏସନ୍ ନାହିଁ ହେବା ଦରକାର।
ଧାନ ବିକ୍ରି ପାଇଁ ସରକାର ସବୁ ବ୍ୟବସ୍ଥା କରୁଛନ୍ତି ବୋଲି ଡିଣ୍ଡିମ ପିଟନ୍ତି, କିନ୍ତୁ ଧାନ ସଂଗ୍ରହ ସମୟ ଆସିଲେ ଚିତ୍ର ବଦଳିଯାଏ। କେତେବେଳେ ଟୋକନ ପାଇଁ ତ ଆଉ କେତେବେଳେ କଟନୀ ଛଟନୀ ନାଁରେ ଚାଷୀ ହୁଏ ଶୋଷିତ, କିନ୍ତୁ ଲାଭ ଉଠାନ୍ତି ଅନ୍ୟମାନେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।